ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ପଣ୍ଡାବାବୁ ଆସିଯାଇଥିଲେ ସଣ୍ଡେ, ସଟରଡେ ନାଇଟ୍ରେ, ଆଉ ସଣ୍ଡେ ମର୍ଣ୍ଣିଂରେ ଆମ ଘରକୁ ଆସିବାର ଥିଲା ଗେଷ୍ଟ, ମାନେ ଓଡିଶାରୁ ପ୍ରଥମ ଥର ପାଇଁ ଆମ ଘରକୁ କିଏ ଆସୁଛନ୍ତି ମୁଁ ବାହାରିଲା ପରେ। ସେଇଟା ଆଗକୁ ଆପଣମାନେ ଦେଖିବେ। ତ ଏଇଠି ଦୁଇ ଛୁଆଙ୍କର ମସ୍ତି ଚାଲିଥିଲା। ତାଙ୍କ ବାପାଙ୍କୁ ଦେଖିକି ଏତେ ଖୁସି, ମାନେ ମୁଁ ବିଶ୍ୱାସ କରିପାରୁନି ଆନ୍ସି ଏତେ ଖୁସି ହେଉଥିଲା। ଆପଣମାନେ ତ ଦେଖିଥିବେ କି ଲାଷ୍ଟ ଭିଡ଼ିଓରେ ବହୁତ ଜଣ କମେଣ୍ଟ ମଧ୍ୟ କରିଛନ୍ତି କି ଆନ୍ସି ବଢ଼ିଆ ଡ୍ୟାନ୍ସ କରୁଛି କହିକି। ଏଇଟା ହେଉଛି ସଣ୍ଡେର କ୍ଲିପ୍। ସଣ୍ଡେ ଭୋର ଭୋର ଆମେମାନେ 3:50 ଏମିତି ବାହାରି ଯାଇଥିଲୁ ଷ୍ଟେସନକୁ ସେମାନଙ୍କୁ ରିସିଭ୍ କରିବା ପାଇଁ। ତ ରାସ୍ତା ପୁରା ଖାଲି ଥିଲା। ଆମ ଘରଠୁ ଆକ୍ଚୁଆଲି ମାଜେଷ୍ଟିକ୍ ବହୁତ ଦୂର, ମାନେ ପାଖାପାଖି 29 କିଲୋମିଟର। ବଟ୍ ଯେହେତୁ ରାସ୍ତା ସେଦିନ ଖାଲି ଥିଲା, ଆମମାନଙ୍କୁ ମାତ୍ର 1 ଆୱାର ଲାଗିଥିଲା। ଯେହେତୁ ପଣ୍ଡା ବାବୁ ମଧ୍ୟ ଟିକେ ଟାୟାର୍ଡ଼ ଥିଲେ ଆଉ ସେ ଏକା କାହିଁକି ଯାଇଥାନ୍ତେ କହିକି ଆମମାନେ ସମସ୍ତେ ମିଶିକି ପଳେଇଥିଲୁ।
ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତା। ତ ଆଜି ସକାଳୁ ସକାଳୁ ମୁଁ ମାଜେଷ୍ଟିକ ଷ୍ଟେସନରେ ଅଛି, ମାନେ ବେଙ୍ଗଲୋରର ସବୁଠୁ ବଡ ଷ୍ଟେସନରେ। ଆଉ ଆସିଲା ପରେ 10 ବର୍ଷ ତଳର ସେଇ ପୁରୁଣା ସ୍ମୃତି ସବୁ ମୋର ମନେ ପଡୁଛି, କାହିଁକିନା ମୁଁ ଯେବେ ପ୍ରଥମ ଥର ବେଙ୍ଗଲୋର ଆସିଥିଲି, ଏଇ ଷ୍ଟେସନରେ ଓହ୍ଲିଥିଲି। ତ ବେଙ୍ଗଲୋରର ପ୍ରଥମ ଯୋଉଟା ମୁଁ ଦେଖିଥିଲି ନା, ଏଇ ଷ୍ଟେସନରୁ ମୋର ଆରମ୍ଭ ହେଇଥିଲା ଭିଜୁଆଲାଇଜ କରିବା। ତ ମୁଁ ଭାବିଥିଲି କେତେ ବଡ ଷ୍ଟେସନ, ଏତେ ସାରା ପ୍ଲାଟଫର୍ମ, କୁଆଡେ ମୁଁ ହଜିଯିବି। ସବୁ ସାଙ୍ଗମାନେ ଯେହେତୁ ମିଶିକି ସବୁ ଆସିଥିଲୁ, ସବୁ ଗ୍ୟାଙ୍ଗ ହେଇକି ଆସିଥିଲୁ। ତାପରେ ବସ୍ ନେଇକି ପୁଣି ଯାଇଥିଲୁ ପିଜିକୁ। ତ ବହୁତ ସାରା ମେମୋରି ସବୁ ଏବେ କିଛି ମନେ ପଡୁଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆଜି ଓଡିଶାରୁ କିଏ ଆସୁଛନ୍ତି, ତ ସେଇଟା ତ ଆପଣମାନେ ଦେଖିବେ ଆଉ ଟିକେ ଆଗକୁ। ମୁଁ କହିଦେଲେ ସବୁ କିଛି ତ ହବନି। ପଣ୍ଡାବାବୁ ଅଲରେଡି ଗଲେଣି ତାଙ୍କୁ ଆଣିବା ପାଇଁ। ଆଞ୍ଜେଲ ଆଉ ପଣ୍ଡାବାବୁ ଯାଇଛନ୍ତି। ପଣ୍ଡାବାବୁ ତ ମନା କରୁଥିଲେ କି ମୁଁ ଯାଇକି ଆଣିଦେବି, ତୁ ଘରେ ରହ। ମୁଁ କହିଲି ନାଇଁ ନାଇଁ, ଯିବା ତ ଚାଲ, ସମସ୍ତେ ଯିବା। ସକାଳ ବି ଏମିତିଆ ଟାଇମ୍ ହେଲାଣି, ମାନେ ନିଜେ ସେ ଘରୁ ବାହାରିଗଲେ ମତେ ବି ନିଦ ହବନି। ମୁଁ କହିଲି ଚାଲ, ଗୋଟେ ଡ୍ରାଇଭରେ ବି ହେଇଯିବ, କଥାବାର୍ତ୍ତା ହେଇକି। କାଲି ପଣ୍ଡାବାବୁ ରାତିରେ ଆକ୍ଚୁଆଲି ଆସିକି ପହଞ୍ଚିଲେ ହାଇଦ୍ରାବାଦରୁ, ତ ସେଥିପାଇଁ ସିଏ ଟିକେ ପ୍ରପର ରେଷ୍ଟ, ଆମେ ଶୋଇ ପଡିଲୁଣୁ ପାଖାପାଖି 10:30, ହଁ, 10:30, 11ଟା ବେଳୁ ଶୋଇ ପଡିଲୁଣୁ। ତ 4-5 ଘଣ୍ଟା ଶୋଇଛୁ, ଶୋଇକି ଉଠିକି ଆସିଲୁ। ଏବେ ଗଲେ ପୁଣି ରେଷ୍ଟ ନେବା କଥା। ଆଉ ତ ଏଇଠି ରହିଲା ଆମ ଆଞ୍ଚି ମାମା। ସିଏ ମାନେ ସକାଳୁ ମୁଁ ତାକୁ କ୍ଷୀର ଫିର ଯଦି ଦେଇଥାନ୍ତି, ସେ ଭୋମିଟ ପକ୍କା କରିଥାନ୍ତା, କାହିଁକି ନା ଜାଣିଛନ୍ତି ଛୁଆମାନଙ୍କର ଟିକେ ସକାଳୁ ଟିକେ ନଜିଆ ଟାଇପର ହୁଏ, ତାଙ୍କୁ ଟିକେ ସିକନେସ୍ ରହେ। ତ ସେଥିପାଇଁ ସେ ଟିକେ ଭୋମିଟ କରିବା ଟ୍ରାଏ କରୁଥିଲା, ବଟ୍ କିଛି ବାହାରିଲାନି, କାହିଁକି ନା କିଛି ଖାଇ ହିଁ ନାହିଁ। ତ ରାତି ସାରା ମୁଁ ତାକୁ ତ କ୍ଷୀର ଫିର ଦିଏନି। ଆମେ ଯେମିତି ବଡ ଲୋକ ଯେମିତି ସେମିତିଆ। ତ ଗଲେ ଯାଇକି କ୍ଷୀର ପିଇକି ସେ ଶୋଇବ। ନାଇଁ, ଦୁଧୁ ପିଇକି ଶୋଇବ ନା, ଛୁଆ ଛୁଇ କରିବ ନାଇଁ, ଛୁଇ ଛୁଇ କରିବନି। ଗନ୍ଧି ମୁଣ୍ଡି କଲା। ତ କେତେ ବଡ ଏଇ ଷ୍ଟେସନ ନା, ମାନେ ପ୍ଲାଟଫର୍ମ ଯଦି ଖୋଜିବେ ମିଳି ହିଁ ବନି, ଏତେ ଲମ୍ବା ଲାଇନ, ବହୁତ ସାରା ପ୍ଲାଟଫର୍ମ ଅଛି। ଆମେ ତ ଓହ୍ଲିଥିଲୁ ବୋଧେ, ପ୍ରଶାନ୍ତି କୋଉ ଟ୍ରେନ ପ୍ଲାଟଫର୍ମରେ ରହିଥିଲା, ବହୁତ 14 କି 15 ପ୍ଲାଟଫର୍ମରେ ରହିଥିଲା ବୋଧେ। ଏବେ ସେମାନେ ଆସୁଛନ୍ତି 10ରେ, 10 ପ୍ଲାଟଫର୍ମରୁ ଆସିବେ। ତ ଦେଖାଯାଉ, ଆସିଲେ ଆମେ ବାହାରିବୁ। ଆଉ ଝୁଣ୍ଟି ଦେଲ ବା।
ତତେ ଦେଖି ସିଆଡ଼େ ପଳଉଛି।
କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? ସେ ଜାଣିପାରୁନି। କିଏ ଆଇଲା? କିଏ ଆଇଲା? ଏ ମା, ମା! ମଶାଣି ଚୁବେଇ ଦେଲାଣି ଆଉ।
ଏବେ ହେଲାଣି ସନ୍ଧ୍ୟାର ଟାଇମ୍, ଆଉ ଆମ ଘରକୁ କିଏ ଆସିଛନ୍ତି ଆପଣ ତ ଜାଣିସାରିଥିବେ। ମୋ ମଉସା ମାଉସୀ ଆସିଛନ୍ତି, ଯେଉଁଟାକି ଆପଣମାନେ ବ୍ଲଗ୍ରେ ବହୁତ ଥର ଆପଣମାନେ ତାଙ୍କୁ ଦେଖିଥିବେ। ତ ସେମାନେ ଆମ ଘରକୁ ବିଲକୁଲ ବି ଆସିନଥିଲେ, ମାନେ ବେଙ୍ଗଲୋର ଘରକୁ। ଲାଷ୍ଟ ଟାଇମ୍ ସେମାନେ 2022ରେ ଆସିଥିଲେ ଆମର ପୁନେକୁ, ଆମେ ଯେତେବେଳେ ପୁନେ ସିଫ୍ଟ ହେଇଥିଲୁ। ତାପରେ ବେଙ୍ଗଲୋର ଘରକୁ ତ ସେମାନେ ବିଲକୁଲ ବି ଆସିନଥିଲେ। ତ ପ୍ରଥମ ଥର ଘରକୁ ଆସିଛନ୍ତି। ତ ଆଞ୍ଜେଲ ତ ବହୁତ ଖୁସି, ସେଥିପାଇଁ ତାଙ୍କ ପାଇଁ ବନଉଥିଲା ଗୋଟେ କଞ୍ଚା ମ୍ୟାଙ୍ଗୋ ବାଇଟ୍କୁ ଗୁଣ୍ଡ କରିକି କ'ଣ ଗୋଟେ ଡ୍ରିଙ୍କ ବନଉଥିଲା ତା ଆଈ ପାଇଁ। ମଉସା ତ ଏଇସବୁ ପିଅନ୍ତିନି, ବାକି ମାଉସୀଙ୍କ ପାଇଁ ସେ ବନଉଥିଲା। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ମାଉସୀଙ୍କଠୁ ଛୁଆମାନଙ୍କୁ ଯାହା ଭଲ ପାଇବା ମିଳେ ନା, ମୋତେ ଲାଗେ କି ଆଈ ଥିଲେ ତାର ସେମିତିଆ ହିଁ ତାକୁ ଭଲ ପାଇବା ଦେଇଥାନ୍ତା। ଯେଉଁ କୁହନ୍ତି ମା କିଏ, ମାଉସୀ କିଏ, ମାଆଙ୍କର ପ୍ରତିରୂପ ହେଉଛି ମାଉସୀ। ତ ସେଥିପାଇଁ ତାଙ୍କଠୁ ଛୁଆମାନଙ୍କ ପାଇଁ ଭଲ ପାଇବା ବହୁତ କିଛି ଛୁଆମାନେ ପାଇପାରନ୍ତି। ସେଥିପାଇଁ ଛୁଆମାନେ ବି ତାଙ୍କ ପ୍ରତି କ୍ଲୋଜନେସ୍ଟା ବହୁତ ଅଧିକ। ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ ଜାଣିବେ, ଡେ ବାଇ ଡେ ମୁଁ ଭ୍ଲଗ୍ ସେୟାର କଲେ କି କେମିତିଆ ସବୁ କ୍ଲୋଜନେସ୍ ଅଛି ସେମାନ ମୋ ଛୁଆମାନଙ୍କ ସହିତ। ତ ଆଞ୍ଜିକୁ ତ ବହୁତ ଗେଲା କରନ୍ତି ଆଉ ଆଞ୍ଜେଲକୁ ମଧ୍ୟ। ସିଏ ଯେହେତୁ ଛୋଟରୁ ତାଙ୍କୁ ହିଁ ଆଈ ରୂପରେ ଗ୍ରହଣ କରିଛି, ତ ସିଏ ତାଙ୍କ ପାଇଁ ବହୁତ ଖୁସି। ତ ସିଏ ନିଜ ପାଇଁ ବନେଇଲା ଗୋଟେ ଡ୍ରିଙ୍କ, ତା ସହିତ ମାଉସୀଙ୍କ ପାଇଁ ବି ବନେଇଲା। ଆଉ ସମସ୍ତେ ଆମମାନେ ଗପ ସପ କରିକି ଦିନଟା କେମିତି କ'ଣ ମିଳେଇଲା ପଳେଇଲା, ବିଲକୁଲ ବି ଜଣା ପଡ଼ିଲାନି। ତ ତାପରେ ମୁଁ ଏଇଠି ଆସିଯାଇଛି ଡିନର୍ ବନେଇବା ପାଇଁ। ମୁଁ ଭାବିଲି କି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଥିଲି, ବଟ୍ ଆପଣମାନଙ୍କ ପାଇଁ ମଝିରେ ବ୍ରେକ୍ ହେଇଗଲା। ତ ଭାବିଲି କି ଡିନର୍ ରୁଟିନ୍ଟା ଆଜିର ସେୟାର କରିଦେବି, କ'ଣ ସବୁ ଡିନର୍ ବନାଉଛି। ମୁଁ ଗୋଟେ ସିମ୍ପଲ୍ ଡିନର୍ ହେବ, କାହିଁକିନା ଟ୍ରେନ୍ ଖାଇବା ଖାଇକି ଯେହେତୁ ସେମାନେ ଆସିଛନ୍ତି, ଗୋଟେ ସିମ୍ପଲ୍ ଡିନର୍ଟେ ବନେଇବି ରୁଟି ସହିତ, ତା ସହିତ ମଟର ପନିରର ସବଜି ବନିବ। ତ ବହୁତ ଇଜି ଆଉ ବହୁତ କ୍ୱିକ୍ ମଧ୍ୟ ବନିଯାଏ। ସତ କହିବାକୁ ଗଲେ ମୋତେ ରୋଷେଇ ଘରକୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ଗପ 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 କରିକି ଛୁଆମାନଙ୍କ ସହିତ କେମିତି ଟାଇମ୍ ପଳାଉଥିଲା, ବିଲକୁଲ ବି ଜଣାପଡ଼ୁନଥିଲା। ତ ମୁଁ ଏଇଠି ଆଳୁ ମୋର କାଟିଦେଲି। ଆଳୁ କାଟି ସାରିଲା ପରେ ଟମାଟୋ ଆଉ ତା ସହିତ ଟିକେ କାଜୁ ଆଉ ବହୁତ ସାରା ଆମର ମାନେ ରସୁଣ, ତା ସହିତ ମୁଁ ଏଥିରେ ଆଡ଼୍ କରିବି ଟିକେ ଗୋଲମରିଚ। ସବୁ ଗୁଡ଼ାକୁ ଫାଇନଲି ଏବେ ଗ୍ରାଇଣ୍ଡ କରିଦେବା। ଏଇଠି ମୁଁ ପିଆଜକୁ ଆଡ଼୍ କରୁନି। ପିଆଜ ଆପଣ ଚାହିଁଲେ ଆଡ଼୍ କରିପାରିବେ। ମୁଁ ପିଆଜ ନ ଆଡ଼୍ କରିକି ଗ୍ରାଇଣ୍ଡ କରିଦେଇଛି। ବ୍ଲେଣ୍ଡିଂ ପାଇଁ ମୁଁ ଏଇଠି ୟୁଜ୍ କରୁଛି ଆଗାରର ରିଗାଲ 3 ଜାର୍ ବାଲା ବ୍ଲେଣ୍ଡର, ଯେଉଁଥିରେ କି ଆପଣମାନଙ୍କୁ ତିନିଟା ଜାର୍ ମିଳିଯାଏ ଆଉ ଏଇଥିରେ ଆପଣମାନେ ଆରାମସେ ସବୁ ପ୍ରକାର ଗ୍ରାଇଣ୍ଡିଙ୍ଗ, ବ୍ଲେଣ୍ଡିଂ ଏସବୁ କରିପାରିବେ। ତ ଏଇଟା ଯଦି ଆପଣମାନଙ୍କୁ ଦରକାର, ଲିଙ୍କ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଇଠି ଦେଖନ୍ତୁ, ତେଲରେ ମୁଁ ଟିକେ ଜିରା ପକାଇଥିଲି। ଜିରା ପରେ ଯେଉଁ ଗ୍ରେଭିଟା ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ଗ୍ରେଭି ପାଇଁ, ସେଇଟାକୁ ପକାଇଦେଲି। ତାପରେ ମୁଁ ଆକ୍ଚୁଆଲି ଅଦାଟା ଭୁଲି ଯାଇଥିଲି, ତ ସେଥିପାଇଁ ଅଦାକୁ ଏଇଠି ଗ୍ରାଇଣ୍ଡ ମାନେ ଟିକେ ଗ୍ରେଟ୍ କରିକି ପକାଇ ଦେଉଛି। ଗ୍ରାଇଣ୍ଡିଙ୍ଗ ତ ଆଉ ହେବନି, ସେଥିପାଇଁ ଗ୍ରେଟ୍ ଟିକେ କରିକି ପକାଇଦେଲି। ତାପରେ ତାକୁ ଭଲସେ ଟିକେ ଗୋଳେଇବି। ଯେହେତୁ କାଜୁ ପଡ଼ିଛି ନା, ଗ୍ରେଭିଟା ବହୁତ ବଢ଼ିଆ ସେ ରିଚ୍ ଟେଷ୍ଟ ଆସିବ, ତା ସହିତ ଲୁକ୍ ମଧ୍ୟ ତାର ବହୁତ ବଢ଼ିଆ ଆସେ। ତାପରେ ଏଇଠି ଶୁଖା ମସଲା ମୁଁ ପକାଇ ଦେଉଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା। ସବୁଗୁଡ଼ାକୁ ଭଲସେ ଗୋଳେଇ ସାରିଲା ପରେ ଟିକେ କସୁରୀ ମେଥି ମଧ୍ୟ ପକାଇବି। କସୁରୀ ମେଥିରେ ମାନେ ବାସ୍ନାଟା ବହୁତ ବଢ଼ିଆ ଆସେ। କସୁରୀ ମେଥି ପକାଇ ସାରିଲା ପରେ ମୁଁ ଆଳୁ ପକାଇଦେବି, ତା ସହିତ ମଟର ମୁଁ ଯେଉଁଟାକି ଫ୍ରୋଜେନ୍ କରିକି ସବୁବେଳେ ରଖେ, ମଟରଟାକୁ ମଧ୍ୟ ଧୋଇକିନା ପକାଇ ଦେଉଛି। ଆପଣମାନେ ପଚାରୁଥିଲେ କି ଫ୍ରୋଜେନ୍ ମୁଁ କେମିତିଆ କରେ। ସତ କହିବାକୁ ଗଲେ ମଟର ଛଡ଼େଇକି ଡାଇରେକ୍ଟଲି ମୁଁ ତାକୁ ନ ଧୋଇକିନା ଫ୍ରିଜ୍ରେ ରଖିଦିଏ। ଯେତେବେଳେ ୟୁଜ୍ କରେ, ସେତେବେଳେ ହିଁ ଧୋଇ ଧୋଇ ତାକୁ ୟୁଜ୍ କରେ। ବହୁତ ଇଜିଲି ଆପଣମାନେ ମଟରକୁ ଷ୍ଟୋର୍ କରିପାରିବେ। ମଟର, ସୁଇଟ୍ କର୍ନ ଏଇସବୁ ୟୁଜ୍ କରିବା, ଷ୍ଟୋର୍ କରିବା ବହୁତ ଇଜି। ତ ମୁଁ ଏମିତିଆ ହିଁ କରେ। ଆଉ ଏଇଠି ଆଞ୍ଜେଲର ଯେହେତୁ ଫେଭରେଟ୍ ଖାଇବା ଏଇଟା, ମାନେ ତାର ଗୋଟେ one of the most favourite ସବଜି କହିଲେ ଚଳେ। ତ ସିଏ ଆସିକି ଦେଖୁଥିଲା କି ମାମା କେତେବେଳେ ରେଡ଼ି ହେବ, ମୋତେ ଭୋକ ଲାଗିଲାଣି। ତ ମୁଁ ଫଟାଫଟ ସେ ପନିର ପକେଇକିନା ଏଇଠି ଗୋଟେ ସିଟି ଲଗେଇଦେବି। ଆପଣମାନେ ଭାବୁଥିବେ କି କୁକରରେ କ'ଣ କରୁଛି। ଆକ୍ଚୁଆଲି କୁକରରେ କରିବାର ଏଇଟା ରିଜନ୍, ଯେହେତୁ ମୁଁ କମ୍ ମସଲା, କମ୍ ଅଏଲ୍ ୟୁଜ୍ କରେ। ଯଦି କୁକରରେ ଆପଣମାନେ ଟିକେ ଜଷ୍ଟ ଗୋଟେ ହାଲକା ସିଟି ମଧ୍ୟ ଦେଇ ଦେଉଛନ୍ତି ନା, ସବଜିର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ପନିର ଭିତରେ ମଧ୍ୟ ପୁରା ମସଲାଟା ମାନେ ଭିତରକୁ ଯାଏ। ତ ସେଥିପାଇଁ ମୁଁ ଗୋଟେ ସିଟି ଲଗେଇଦେବି। ଲଗେଇ ସାରିଲା ପରେ ମୋର ମଟର ପନିର ଏଇଠି ରେଡ଼ି ହେଇଯିବ। ସନ୍ଧ୍ୟାର ଆଜି ସ୍ନାକ୍ସରେ ଥିଲା ଚଣା ଚାଟ୍, ଯେଉଁଟାକି ଚଣାଟା ମୁଁ ସବୁବେଳେ ଫ୍ରିଜ୍ କରିକି ରଖେ ବଏଲ୍ କରିସାରିଲା ପରେ। ତ ଏଇଠି ମୁଁ ମୋ ପାଇଁ କାଢ଼ିକି ରଖିଦେଇଥିଲି, କାହିଁକିନା ମୁଁ ସନ୍ଧ୍ୟାବେଳେ ଖାଇନଥିଲି। ଯଦି ସନ୍ଧ୍ୟାବେଳେ ଖାଇବି, ଡିନର୍ ହେଭି ହେଇଯିବ, ସେଥିପାଇଁ। ତ ମୁଁ ଏଥିରେ ଏବେ ଲୁଣ ଆଡ଼୍ କରିବି, ଟିକେ ଲେମ୍ବୁ ରସ, ତା ସହିତ ଟିକେ ଚାଟ୍ ମସଲା ଆଉ ଟିକେ olive oil. Olive oil actually use କଲା ଦିନରୁ ମୋତେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତା ସହିତ ମୁଁ ଯେଉଁ ଅଲିଭ୍ ଅଏଲ୍ଟା ୟୁଜ୍ କରୁଛି, ଏଇଟା ହେଉଛି ଦିଶାନର ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ଟା। ତ ବହୁତ ବଢ଼ିଆ, ଆର ଫ୍ଲେଭରଟା ବହୁତ ରିଚ୍, ବଢ଼ିଆ ଲାଗେ ମୋତେ। ତ ଆପଣମାନେ ଚାହିଁଲେ ବି ଏଇଟାକୁ ନେଇପାରିବେ। ଆର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ ଥିବ। ତ ଏଇଠି ଦେଖନ୍ତୁ, ଆଈ ତାଙ୍କ ନାତୁଣୀମାନଙ୍କ ସହିତ କେତେ ମସ୍ତି କରୁଛନ୍ତି। ଆଞ୍ଜେଲ ରୁଟି ଆଉ ତା ସହିତ ମଟର ପନିର ନେଇକି ବସି ଯାଇଥିଲା, କାହିଁକିନା ଯେହେତୁ ତାର ଫେଭରେଟ୍ ହେଇଛି, 9ଟା 9:30 ବେଳକୁ ତାର ଆଜି ଡିନର୍ ହିଁ ହେଇଯାଇଥିଲା। ତ ଏଇଠି ସିଏ କୁନି ବେବି ସହିତ ଲାଗିଥିଲା କି କୁନି ବେବି ତାର ଖାଇବା ସବୁ ଟାଣି ଦେଉଥିଲା। ତାକୁ ମନା କଲା ପରେ ସିଏ ରାଗିକିନା ପଳାଉଥିଲା। ତ ମାଉସୀ ତାକୁ ଟାଣୁଥିଲେ କି ଆସେ ବସେ। ତ ସବୁ ଜିନିଷ ଏବେ ମାନେ ଯେହେତୁ ଟିକେ ଟିକେ ଠିଆ ହେଉଛି, ଆପଣମାନେ ପଚାରୁଥିଲେ ଚାଲିଲାଣି କି ନାହିଁ, ଗୋଟେ ଗୋଟେ ଷ୍ଟେପ୍ ଏବେ ଜଷ୍ଟ ଚାଲିବା ସେ ଆରମ୍ଭ କରିଛି। ପୁରା ତ ଚାଲିବା ମାନେ ଚାଲିନି, ତ ସେଥିପାଇଁ ଗୋଟେ ଗୋଟେ ଷ୍ଟେପ୍ ସେ ଆଗକୁ ନେଉଛି ଆଉ ଧୀରେ ଧୀରେ ଚାଲିବ। ଆଞ୍ଜେଲ ବି ମଧ୍ୟ ଲେଟ୍ରେ ହିଁ ଚାଲିଥିଲା, କ'ଣ ପାଇଁ କେଜାଣି। ମୋ ଦୁଇ ଛୁଆଙ୍କର ପୁରା ଆକ୍ଟିଭିଟି କହିବାକୁ ଗଲେ ସବୁ ସେମ୍। ବାକି ଆଞ୍ଜେଲଟା କ'ଣ ଟିକେ କୁନି ବେବିଠୁ ଆକ୍ଟିଭନେସ୍ଟା ତାର କମ୍ ଥିଲା। କୁନି ବେବି ଗୋଟେ ସୁପର ଆକ୍ଟିଭ ପିଲା ହେଇକି ଜନ୍ମ ହେଇଛି। ତ ଏଇଠି ସମସ୍ତଙ୍କୁ ଡିନର୍ ସର୍ଭ କରିଦେଉଛି। ଡିନର୍ ପରେ ଆଜି ରୋଷେଇ ଘରର ବହୁତ ସାରା କାମ ଅଛି। କାମ ମାନେ କ'ଣ କହିଲେ, ରୋଷେଇ ଘର କ୍ଲିନିଂ ଆଜି କରିବାକୁ ପଡ଼ିବ, କାହିଁକିନା ଆମର ଯେଉଁ ଯିଏ ଘରେ କାମ କରନ୍ତି, ସିଏ 2 ଡେଜ୍ ପାଇଁ ଛୁଟିରେ ଅଛନ୍ତି, ତାଙ୍କ କ'ଣ ପୂଜାପୂଜି ଅଛି କହିକି। ତ ସେଥିପାଇଁ ଏଇ 2 ଡେଜ୍ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ମୁଁ ତ ଏକା ମ୍ୟାନେଜ୍ କଲେ ହେବନି। ମାଉସୀ ପଳେଇ ଆସିଲେ, ଏଇଠି ବାସନ ଗୁଡ଼ା ଧୋଇ ଦେଉଥିଲେ। ତ ଏମିତି ଆଉ ହୁଏ ନା, ବଡ଼ ଲୋକ ଥିଲେ ନା ସେମାନେ ଦେଖିପାରନ୍ତିନି କେବେ କି ଜଣେ ହିଁ କିଚେନ୍ରେ କାମ କରୁ, ସେ ସବୁବେଳେ ପଳେଇ ଆସିବେ। ଆଉ ମୁଁ ମୋର ଯଦି ସବୁ ମାଉସୀଙ୍କ କଥା କହିବି, ସବୁ ମାଉସୀଙ୍କର ଏଇ ହେବିଟ୍ଟା ଅଛି। ମୋ ମମିଙ୍କରକୁ ବି ମୁଁ ଦେଖିଛି, ମମି ଯଦି କାହା ଘରକୁ ଯାଆନ୍ତି ନା, ସବୁବେଳେ ବାସନ ଖାଇକିନା ବାସନ ତାଙ୍କର ଯାହା ବି ପଡ଼ିଥିବ ମାଜି ପକେଇବେ। ତ ମାଉସୀଙ୍କୁ ବି ସେଇ ଜିନିଷଟା ଦେଖୁଥିଲି। ମାଉସୀ କହିଲେ, "ନାଇଁ ନାଇଁ।" ମୁଁ କହିଲି, "ନାଇଁ, ତୁମେ ଆଜି ଆସ, ଟିକେ ରେଷ୍ଟ କର, ପାଣି ଏଇଠି ବହୁତ ଥଣ୍ଡା, ତୁମ ଥଣ୍ଡା ଦେହ ଥଣ୍ଡା ହେଇଯିବ।" ବଟ୍ ସିଏ କାହିଁକି ଶୁଣିବେ? ସିଏ କହିଲେ କି ମୁଁ ଅଧା ଧୋଇ ଦେଉଛି, ତୁ ଅଧା ଧୋଇଦେବୁ, ଆଉ ଜଲ୍ଦି ହେଇଯିବ। ତ ଦେଖୁ ଦେଖୁ ଆମର କଥା ଭାଷା ହଉ ହଉ ମାଉସୀ ଅଲମୋଷ୍ଟ ପ୍ରାୟ ବାସନ କ୍ଲିନ୍ କରିଦେଇଥିଲେ। ମୁଁ ଟିକେ ଖାଲି ବଡ଼ ବଡ଼ ବାସନ ଗୁଡ଼ା ଲାଷ୍ଟକୁ କ୍ଲିନ୍ କଲି, ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କଲି। ଆଉ ଆକ୍ଚୁଆଲି ମୁଁ ଆଉ ଗୋଟେ ବି ଡିସିସନ୍ ନେଇଛି, ସେଇଟା ଆଗକୁ ଆପଣମାନଙ୍କୁ କହିବି ଆଗକୁ ଆସୁଥିବା ବ୍ଲଗ୍ରେ। କିଚେନ୍ କ୍ଲିନିଂ ସତ କହିବାକୁ ଗଲେ ମୋତେ ନିଜେ ହିଁ କଲେ ଭଲ ଲାଗେ। କେତେ ବି ସେଇ ଯେଉଁ ହାଉସ୍ ହେଲ୍ପର୍ ଆସିକି କରନ୍ତି, ମୋତେ ବିଲକୁଲ ବି ତାଙ୍କର ମାନେ ସଫା ଲାଗେନି। ଆଉ ବିଲକୁଲ ବି ମାନେ ଏମିତି ଯେଉଁ କାମ ଚଳା ଜିନିଷଟା ନା, ସେଇଟା ହିଁ ହୁଏ। ବଟ୍ ନିଜ ହାତରେ ନିଜ ରୋଷେଇ ଘରକୁ କ୍ଲିନ୍ କରିବା, ନିଜ ବାସନକୁ କ୍ଲିନ୍ କରିବା ଗୋଟେ ଅଲଗା ହିଁ ସାଟିସ୍ଫ୍ୟାକ୍ସନ୍। ଚାହେ ତ ସେ ଅଇଁଠା ମାନେ ଟିକେ ଯଦି ଲାଗିଗଲେ ଆଉ କାହା ହାତରେ ଦେଖେଇଲେ ମୋତେ ଭଲ ଲାଗେନି। ଆଉ ନିଜେ ସେଥିପାଇଁ ମୁଁ ସବୁବେଳେ ଦେଖି ଦେଖି ମୁଁ ସବୁବେଳେ କରୁଥାଏ। ତ ଏଇଠି ମୋର ରୋଷେଇ ଘର କ୍ଲିନ୍ ମଧ୍ୟ ହେଇଗଲା ଆଉ ମାଉସୀଙ୍କର ବାସନ ମଜା ମଧ୍ୟ ହେଇଗଲା। ତା ଆମମାନଙ୍କର ଆଜି ଗପ ପେଢ଼ି ବିଲକୁଲ ବି ସରୁ ହିଁ ନଥିଲା। ଗୋଟେ ପରେ ଗୋଟେ କେଉଁ ଟପିକ୍ରେ ଆମମାନଙ୍କର କଥାଭାଷା ଚାଲିଥିଲା। ଏଇ ଟାଇମ୍ରେ ଆନ୍ସିକୁ ମଧ୍ୟ ମୁଁ ଶୁଆଇକିନା ପଳେଇ ଆସିଥିଲି, ତ ସିଏ ଶୋଇପଡ଼ିଥିଲା, ଛୁଆମାନଙ୍କର କିଛି ଟେନସନ୍ ନଥିଲା। ତ ଦେଖନ୍ତୁ, ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ବହୁତ ବଢ଼ିଆ ଲାଗେ ରୋଷେଇ ଘର ଆକ୍ଚୁଆଲି କ୍ଲିନ୍ ହେଇସାରିଲା ପରେ ତାକୁ ଦେଖିବା, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କହିବେ। Bye bye, take care and stay happy.